ଯେଉଁ ଦୈତ୍ୟ ସ୍ଥୂଳ ଜଙ୍ଘକୁ ଛୋଟ ପିଲା ଭାବି କଲି ହେୟ ଜ୍ଞାନ, ନ ପେଶୁଥିଲେ ସମର ପ୍ରାଙ୍ଗଣେ, ସେହି ଦୈତ୍ୟ ସ୍ଥୂଳ ଜଙ୍ଘ ଋକ୍ଷ କପିଙ୍କ ମଧ୍ୟରେ ସୃଷ୍ଟି କରିଛି ଧ୍ୱଂସର ତାଣ୍ଡବ। ଆତଙ୍କିତ ଛତ୍ରଭଙ୍ଗ ଦେଇ ବାନର ବାହିନୀ ନ ଆସନ୍ତି ତାହାର ସମ୍ମୁଖେ। ଏ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ମୁହୂର୍ତ୍ତରେ ଚଳିଯିବି ମୋହର ପୁଷ୍ପକ ବିମାନ। ରଣାଙ୍ଗନେ ନାତି ସ୍ଥୂଳ ଜଙ୍ଘକୁ କରିବି ସାହାଯ୍ୟ, ସାହାଯ୍ୟ, ହଁ ହଁ ହଁ, କରିବି ସାହାଯ୍ୟ, ସାହାଯ୍ୟ।
ସର୍ବନାଶ ମଣିମା, ସର୍ବନାଶ।
ଦୂତ, ଏ ସମ୍ବାଦ ଦୂତ?
କୁସମ୍ବାଦ ମହାରାଜ।
ଶୀଘ୍ର ପ୍ରକାଶ କର।
ଶୁଣ ଶୁଣ ଦଶଗ୍ରୀବ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣ ଶୁଣ ଦଶଗ୍ରୀବ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ ହେ, ଶୁଣ ଶୁଣ। ମହାରାଜ, ସ୍ଥୂଳ ଜଙ୍ଘ ତୁମର ରଣେ ହେଲେ ବଳିଆର, ରଣେ ହେଲେ ବଳିଆର। ଧନୁ ଘୋଷାରେ ସର୍ବେ, ଧନୁ ଘୋଷାରେ ସର୍ବେ ହେଲେ ଚକିତ ହେ, ଶୁଣ ଶୁଣ। ସୁଗ୍ରୀବ ବିଭୀଷଣ ଆସି କରିଲେ ରଣ, ଆସି କରିଲେ ରଣ। ଧନୁଘାତରେ ସର୍ବେ, ଧନୁଘାତରେ ସର୍ବେ ହେଲେ ମୋହିତ ହେ, ଶୁଣ ଶୁଣ। ମହାରାଜ, ଲଙ୍କା ପୋଡ଼ାଏ ମିଶି ଯୁଦ୍ଧ କରିଲେ ଆସି, ଯୁଦ୍ଧ କରିଲେ ଆସି। ବାଣ ବାଜନ୍ତେ ସର୍ବେ, ବାଣ ବାଜନ୍ତେ ସର୍ବେ ଗଲେ ପଳାଇ ହେ, ଶୁଣ ଶୁଣ। ସେ ରାମ ଲକ୍ଷ୍ମଣ ବେନି ଯୁଦ୍ଧ କରିଲେ ତହିଁ, ଯୁଦ୍ଧ କରିଲେ ତହିଁ। ମର୍ମେ ବାଜନ୍ତେ ବାଣ, ମର୍ମେ ବାଜନ୍ତେ ବାଣ ହେଲେ କ୍ରୋଧିତ ହେ। ଶେଷ ଜଟିଆ ରାମ ବାଣେ ନେଲା ଜୀବନ, ବାଣେ ନେଲା ଜୀବନ। କହେ ନରସିଂହ କପି, କହେ ନରସିଂହ କପି, ମହାରାଜ ଜଳି ପକାଇଲେ ହେ, ଶୁଣ।
ନାଇଁ ଦୂତ, ନାଇଁ। ଏ କଣ ଶୁଣୁଅଛି ମୁହିଁ? ଯେତେ ଯେତେ ସୈନ୍ୟ ମୁହିଁ ପେଶୁଛି ସଂଗ୍ରାମେ, କେହି ହେଲେ ନ ଫେରନ୍ତି ଗୃହେ। ଯେତେ ଯେତେ ଋକ୍ଷ କପି ଲଭନ୍ତି ମରଣ, ପୁନର୍ଜୀବନ ଲଭନ୍ତି ସକଳେ। ଦେବତାଙ୍କୁ ଜିଣିଥିଲା ଯେଉଁ କୁମ୍ଭକର୍ଣ୍ଣ ଯେ, ଯେଉଁ କୁମ୍ଭକର୍ଣ୍ଣ।
ଜିତଟେ ତିନି ପୁରେ ବୀର ଯେ, ତିନି ପୁରେ ବୀର। ଯୁଦ୍ଧରେ ତାହାକୁ ପୁଣି ସଂହାରିଲା ନର ଯେ। ଦେବାନ୍ତକ ନରାନ୍ତକ ବୀରତିକା ଯେ, ବୀରତିକାୟ। ମୋହ ବର୍ଷ ମହୋଦର ତ୍ରିଶିରା କ୍ଷୟ ଯେ। ଧରଣୀ ବୀର ବାହୁକୁ ଚୁପେ ପଠାଇଲି ଯେ, ଚୁପେ ପଠାଇଲି। ଆଉ ପୁନର୍ବାର ତାଙ୍କ ମୁଖ ନ ଦେଖିଲି ଯେ। ମହିରାବଣକୁ ଛାର ବାନର ନାଶିଲା ଯେ, ବାନର ନାଶିଲା। ଥିଲା ସ୍ଥୂଳ ଜଙ୍ଘ ମତେ ଏକା କରି ଗଲା ଯେ।
ସ୍ୱାମୀ, ସ୍ୱାମୀ, ତୁମେ କଣ କଲ ସ୍ୱାମୀ? ତୁମେ କଣ କଲ? ଯିଏ ଥିଲା ଆମ କୂଳର ପ୍ରଦୀପ, ତାକୁ ପଠାଇ ସଂଗ୍ରାମେ କରିଲ ବିନାଶ। ଚାର ନାରୀ ପାଇଁ ନିବଂଶ କରିଦେଲା ବଂଶ। ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ତୁମେ କଣ କହିବାକୁ ଚେଷ୍ଟା କରୁଛ ରାଣୀ ମନ୍ଦୋଦରୀ?
ବାରଣ ମୋ ମାନ ଆହେ ପ୍ରାଣ ଧନ, କୁପଥ କର ବର୍ଜନ ହେ। ଚାହୁଁ ଚାହୁଁ ପୁତ୍ର ନାତି ବିନାଶିଲ, ଚାହୁଁ ଚାହୁଁ ପୁତ୍ର ନାତି ବିନାଶିଲ, କରିଦେଲ ବୀରୁ ଶୂନ୍ୟ ହେ। ସ୍ୱାମୀ। ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠାଇ ଭୁବନ ହେ। ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ହୃଦ କରେ ବିଦାରଣ ହେ।
ରାଣୀ ମନ୍ଦୋଦରୀ।
କଥା କାନିକଟେ ଯାଇ ନପାରେ ବୁଝାଇ, ଭାଷା ନ ସ୍ଫୁରେ ବଦନ ହେ।
ନାଇଁ ରାଣୀ ମନ୍ଦୋଦରୀ, ନାଇଁ।
ପିତା ମାନବିନୀ ଫେରାଇ
କହିଲ ଏ ବାକ୍ୟ, ମୁଁ ପୁଣି ଫେରାଇବି ନାହିଁ ସୀତା ଶ୍ରୀରାମ ନିକଟେ। ନାଇଁ, ମୁଁ ହେଉଛି ବୀର, ପଛ ଘୁଞ୍ଚ ନାହିଁ ବୀରର ଜାତକେ। ଚଳିଯିବି ଶୀଘ୍ର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟ, ନେବି ତାଙ୍କ ପରାମର୍ଶ ଓ ଯୁଦ୍ଧ ଅଭିଯାନ କରିବି ଜଟିଆ ବିରୁଦ୍ଧେ। ହଁ, ଜଟିଆ ବିରୁଦ୍ଧ।
ମୋ କଥା ଥରେ ଶୁଣ ସ୍ୱାମୀ, ମୋ କଥା ମାନି ସେ ମାନବୀ ସୀତାକୁ ଫେରାଇ ଦିଅ। ତୁମେ ଯଦି ସେ ମାନବୀ ସୀତାକୁ ଫେରାଇ ଦେବ, ତାହେଲେ ସର୍ବ ସମସ୍ୟାର ହୋଇଯିବ ସମାଧାନ। ହେ ମାତା ମାହେଶ୍ୱରୀ, ମୁଁ ତତେ କିଛି ମାଗୁନି ଲୋ ମା, ଖାଲି ଏତିକି ମାଗୁଛି, ମୋ ସ୍ୱାମୀଙ୍କୁ ସଦ୍ବୁଦ୍ଧି ଦାନ କର ଲୋ ମା, ମୋ ସ୍ୱାମୀକୁ ସଦ୍ବୁଦ୍ଧି ଦାନ କର।